ଏଣିକି ଗାଁ ଗାଁରେ ଜମିବ କ୍ରିକେଟ ଆଉ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭାଙ୍କୁ ମିଳିବ ପ୍ଲାଟଫର୍ମ। ଘରୋଇ କ୍ଷେତ୍ରରେ ନୁହେଁ, ବରଂ ପଲିଟିକାଲ ପ୍ଲାଟଫର୍ମରେ ହେବ ପ୍ରିମିୟର ଲିଗ୍, ଯାହାର ଆଜି ବିଗୁଲ ବଜାଇ ଲୋଗୋ ଉନ୍ମୋଚନ କରିଛି ବିଜେଡି। ମୟୂରଭଞ୍ଜରୁ ଆରମ୍ଭ ହେବାକୁ ଥିବା ବିଭିନ୍ନ ଜିଲ୍ଲାସ୍ତରୀୟ ଲିଗ୍ ପାଇଁ ଆଜି ବାରିପଦାରେ ଲୋଗୋ ଉନ୍ମୋଚନ ସହ ଚୂଡ଼ାନ୍ତ କାର୍ଯ୍ୟକ୍ରମର ରୂପରେଖ ସ୍ପଷ୍ଟ କରିଛି ଦଳ। ପଞ୍ଚାୟତ ସ୍ତରରୁ ଖେଳାଳି ଚୟନ କରି ପ୍ରତ୍ୟେକ ବ୍ଲକରୁ 8ଟି ଲେଖାଏଁ ଫୁଟବଲ ଓ କ୍ରିକେଟ ଟିମ୍ ଗଠନ କରାଯିବ। ଏଭଳି ଭାବେ ରାଜ୍ୟର ସବୁ ଜିଲ୍ଲାରେ 32ଟି ଲେଖାଏଁ ଟିମ୍ ଚୟନ କରି ପ୍ରିମିୟର ଲିଗ୍ର ଆୟୋଜନ କରିବ ବିଜେଡି। ଏଥିପାଇଁ ଚୟନ ପ୍ରକ୍ରିୟା ଦାୟିତ୍ୱରେ ରହିବେ ବିଜେଡି ପକ୍ଷରୁ ନିଯୁକ୍ତ ପର୍ଯ୍ୟବେକ୍ଷକ। ଆଜି ପରୀକ୍ଷାମୂଳକ ଭାବେ ଏହି କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ବି କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଏକ ମେଗା ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି। ତାକୁ ଆମେ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଧିକ ପ୍ରତିଭାବାନ ଯେଉଁମାନେ କ୍ରୀଡ଼ାବିତଙ୍କ ଆମ ରାଜ୍ୟରେ ସୃଷ୍ଟି ହେବେ, ଯିଏ ଭାରତୀୟ ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି।
କେବଳ କ୍ରିକେଟ କିମ୍ବା ଫୁଟବଲ ନୁହେଁ, ବିଭିନ୍ନ ଜିଲ୍ଲାର ଲୋକପ୍ରିୟ ଖେଳକୁ ବି କାର୍ଯ୍ୟକ୍ରମରେ ସାମିଲ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। ବିଜେଡିର ଏହି ଖେଳ ରାଜନୀତିରେ ଟାର୍ଗେଟରେ ରହିଛନ୍ତି ବିଜେପି ମହାଯୁବ ଏବଂ ଛାତ୍ର ସମୂହ, ଯାହାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରତ୍ୟେକ ଜିଲ୍ଲାରେ ହେବ ଫୁଟବଲ ଏବଂ କ୍ରିକେଟ ଲିଗ୍। ଖେଳକୁ ଆୟୁଧ କରି ଯୁବ ଓ ଛାତ୍ରଗୋଷ୍ଠୀଙ୍କୁ ଭୋଟ ବ୍ୟାଙ୍କ ବନାଇ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ବୈତରଣୀ ପାରି ହେବାକୁ ବିଜେଡିର ଏହା ରଣନୀତି ବୋଲି କହିଛନ୍ତି ବିରୋଧୀ।
ଭୋଟ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତାପରେ ପରେ 2024ରେ ଆସିବ, ସେଥିପାଇଁ ତାଙ୍କର ଇଏ ଗୋଟେ କାର୍ଯ୍ୟକ୍ରମ, ଉଦ୍ଦେଶ୍ୟ କିଛି ନୁହେଁ। ବିଜୁ ଯୁବ ବାହିନୀ କରିଥିଲେ, ଏଟା କୁଆଡ଼େ ଗଲା? କ'ଣ ପାଇଁ କରିଥିଲେ? ଇଲେକ୍ସନ୍ ପାଇଁ କରିଥିଲେ। ଇଏ ଗୋଟେ ଇଲେକ୍ସନ୍ ଷ୍ଟାଣ୍ଡ।
ନିର୍ବାଚନ ପୂର୍ବରୁ ଏସବୁ ଜିନିଷ ମନେ ପଡ଼େ, କେତେବେଳେ ବିଜୁ ଯୁବ ବାହିନୀ ନାଁରେ ମୋବାଇଲ ବଣ୍ଟନ ହେଉ, କେତେବେଳେ କ୍ରିକେଟ ବ୍ୟାଟ୍ ବଲ୍ ଦେବା ହେଉ, ଏବଂ ନିର୍ବାଚନ ସରିଗଲେ ସେ ଯୁବକମାନେ ଯେଉଁମାନେ ବ୍ୟବହୃତ ହୋଇଥିଲେ ବା ଯେଉଁମାନେ ଦଳର କାମରେ ଆସିଥିଲେ, ସେମାନଙ୍କୁ ମଧ୍ୟ ସରକାର ମନେ ପକାଉନାହାନ୍ତି।
2012 ଅପେକ୍ଷା 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ବିଜେଡି। 2012ରେ ବିଜେଡି 654ଟି ଜିଲ୍ଲା ପରିଷଦ ଆସନ ଦଖଲ କରିଥିବା ବେଳେ 2017ରେ ଏହା ଖସି 473ଟି ସିଟ୍ରେ ସୀମିତ ରହିଥିଲା। ରାଜନୈତିକ ସମୀକ୍ଷକଙ୍କ ମତ, ଏହି ସମୟରେ ବିଜେଡି ଅପେକ୍ଷା ବିଜେପି ପ୍ରତି ଆକୃଷ୍ଟ ହୋଇଥିବା ଯୁବ ଓ ଛାତ୍ରଗୋଷ୍ଠୀଙ୍କ ଅଧିକାଂଶ ଭୋଟ ବିଜେପି ଖାତାକୁ ଯାଇଥିଲା। ତେଣୁ ସେହି ଭୋଟରକୁ ଆକର୍ଷିତ କରିବାକୁ ଯାଇ ବିଜେଡି ଏବେ ଏହି କ୍ରୀଡ଼ା ରଣନୀତି ଆପଣାଇଛି।
ସେ ହେଲା ନାରୀ ଶକ୍ତିଟା ତ ଅଛି, ବାକି ଯୁବ ଛାତ୍ର ଗୋଟେ ବଡ଼ ଶକ୍ତି, ଯେଉଁଟାକି ଗଲା ନିର୍ବାଚନ ପ୍ରଥମ ପ୍ରଥମ ଦେଖାହେଲା ଯେ ବିଜେପି ଆଡ଼କୁ ମଧ୍ୟ ସେମାନେ ଆକୃଷ୍ଟ ହେଉଛନ୍ତି ଯୁବକ ଆଉ ଛାତ୍ରମାନେ। ସେଇଟା ଗୋଟେ କାରଣ ହେଇପାରେ। କେବଳ ଏଇ କଥାରେ ଯୁବକ ଛାତ୍ର ଯିଏ ଆସିଯିବେ ମୁଁ ଭାବୁନି, କାହିଁକିନା ଓଡ଼ିଶାରେ ଯୁବକମାନଙ୍କ ପାଖରେ ସବୁଠୁ ବଡ଼ ଇଏ ହେଉଛି ନିଯୁକ୍ତି।
ତେବେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯୁବଗୋଷ୍ଠୀର ସବୁଠାରୁ ବଡ଼ ଆବଶ୍ୟକତା ନିଯୁକ୍ତି କ୍ଷେତ୍ରକୁ ଗୁରୁତ୍ୱ ନ ଦେଇ କ୍ରୀଡ଼ା ରାଜନୀତି ଆପଣାଇଥିବା ବିଜେଡିକୁ ବାସ୍ତବରେ କେତେ ସହାୟ ହେବ ତାକୁ ଅପେକ୍ଷା। ବାରିପଦାରୁ ମାଣିକଲାଲ ପାଣି ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।